ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭାଇ କ'ଣ ରାଖୀ ପୂର୍ଣ୍ଣିମା, ସେ ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଛି। ମିଳିଲେ ବି କ'ଣ କରିବା, କାମ ବ୍ୟସ୍ତର ଭାଇ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼େ। ଏଇ ଟାଇମ୍କି ନେଇ ମଣିଷ ଚାଲିଛି, ସତ ନା ନୁହେଁ? ଯଦି ଆମେ କାହା ପ୍ରତି ଟିକେ ଟାଇମ୍ ନ ଦେଉଛେ, ସେ ରାଗୁଛି, ରୁଷୁଛି। ରାଖୀ ପୂର୍ଣ୍ଣିମାର ଏତେ ସୁନ୍ଦର ବନ୍ଧନ, ଯେଉଁ ରାଖୀ ପୂର୍ଣ୍ଣିମା ଏଟା ସୁନ୍ଦର ବନ୍ଧନ, କାହାର ବନ୍ଧନ? ଭାଇ ଆଉ ଭଉଣୀର ବନ୍ଧନ। ଯଦି ଆମେ ଛାତିରେ ହାତ ରଖିକି ଏବେ ବି କହିବା ମୁଁ ମୋ ଭଉଣୀକି ପିଟିନି, ଭଉଣୀ ସହିତ ରାଗେନି, ଭୁଲ ହୁଏ। ଯିଏ ଦେଖିବ ଭାଇ, ଯିଏ ଭଉଣୀ ତା ଭାଇ ସହିତ ବେଶୀ ଲାଗେ ଆଉ ଯିଏ ଭାଇ ତା ଭଉଣୀ ସହିତ ବେଶୀ ଲାଗେ, ତାଙ୍କ ଭିତରେ ବେଶୀ ସ୍ନେହ ମମତା ଥାଏ। ଛାଡ଼ନ୍ତୁ, ଆମର ତ ଭଉଣୀ ନାହିଁ, ଆମେ ତ ସେଟା ଜାଣିନୁ। ମାନେ ଭଉଣୀ ଥିଲା ସତ, ହେତୁ ହେଲା ପାଖରୁ ଭଉଣୀ ନାହିଁ, ଆମେ ଜାଣିନୁ। କିନ୍ତୁ ଯାହା ବି ଜାଣିଛୁ, ଯେତିକି ଜାଣିଛୁ କହିବି। ଯଦି ସମାଜରେ ଏଇ ଭାଇ ଭଉଣୀ ସମ୍ପର୍କଟା ବର୍ତ୍ତମାନ ଆମେ ଆଜି ଭଳିଆ ଦିନଟା ଯଦି ଆମେ ସବୁଦିନ ଭାବିବା, ଦୁନିଆରେ ରେପ୍ ହେବନି ଭାଇ, କେହି ଝିଅ କେବେ ମର୍ଡ଼ର ହେବେନି। ଲେଖି ରଖନ୍ତୁ, ସତ ନା ନୁହେଁ? ଯଦି ଏଇ ଦିନଟା ଆମେ ଭାବୁଛେ ଆଜି ଗୋଟେ ପବିତ୍ର ରାଖୀ ବନ୍ଧନ ଆଉ ସୁନ୍ଦର ଦିନଟିଏ, ଯଦି ଏଇ ଦିନଟାକୁ ଆମେ ଆଜି ଭାବିବା, ସବୁଦିନ ଯଦି ଆମେ ସେଇ ରାଖୀ ପୂର୍ଣ୍ଣିମା ବୋଲି ଭାବିବା, କେବେ ବି ମର୍ଡ଼ର, କେହି କୌଣସି ଝିଅ କେବେ ରେପ୍ ହେବେନି। ଫାଇନାଲ କଥା। ଛାଡ଼ନ୍ତୁ, ଦୁନିଆର ସମସ୍ତଙ୍କୁ ଯଦି ଭଉଣୀ ଭାବିବ ତାହେଲେ ସ୍ତ୍ରୀ ହେବ କି? ଛୋଟ କଥାଟିଏ। ଭଉଣୀ ନା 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 ନା, ଅଛି, ପଏଣ୍ଟ ଅଛି ଭାଇ, ଏଠି ହସିବାର କିଛି ନାହିଁ, ପଏଣ୍ଟ ଅଛି। ଭଉଣୀ ଆଉ ସ୍ତ୍ରୀ ଭିତରେ ତଫାତ କ'ଣ? ଗୋଟେ ନାରୀର କେତେ ପ୍ରକାର ବେଶ କହିଲ ଭାଇ? ଯେତେବେଳେ ତମେ ଅଫିସ ଯାଉଛ, ସେତେବେଳେ ସିଏ ତମର ମାର କର୍ତ୍ତବ୍ୟ କରିଥାଏ। ଗୋଟେ ନାରୀ ଯେତେବେଳେ ତମେ ରାତିରେ ଶୋଉଛ, ସେଜକୁ ସେ ଯାଏ, ସେତେବେଳେ ସେ ସ୍ତ୍ରୀର କର୍ତ୍ତବ୍ୟ କରିଥାଏ। ଯେତେବେଳେ ମନ ଦୁଃଖରେ ଅଛ, ଆଖିର ଲୁହ ପୋଛି ଦଉଛି, ସେତେବେଳେ ସେ ଭଉଣୀ କର୍ତ୍ତବ୍ୟରେ ଥାଏ। ଗୋଟେ ନାରୀ ବିଭିନ୍ନ କର୍ତ୍ତବ୍ୟକୁ ଯାଏ, କିନ୍ତୁ ଗୋଟେ ପୁଅ ସକାଳ ପାଇମି, ଅଫିସ ଯିମି, ଆସିମି, ଖାଇମି, ପିଇମି, ଟିକେ ଶୋଇମି, ହଁ ସ୍ତ୍ରୀ କ'ଣ ହେଇଛି, ମା କ'ଣ ହେଇଛି କି ପୁଅ କ'ଣ ହେଇଛି, କିନ୍ତୁ କେବେ କିନ୍ତୁ ବୁଝିପାରୁନି ସେଇ ନାରୀକି କଷ୍ଟ ଯନ୍ତ୍ରଣା ସବୁ କିଛି ଦଉଛେ କାହିଁକି? ଆରେ ସେଇ ନାରୀକୁ ଯଦି ଆମେ ସମ୍ମାନ ଦେବା, ସେଇ ନାରୀକୁ ଯଦି ଆମେ ଭଲ ବୋଲି ଭାବିବା, ଭଉଣୀ ବୋଲି ଭାବିବାରୁ ଏଇଠୁ ଦୁଇଟା ଟପିକ୍ ଥିଲା। କିନ୍ତୁ ଆଜି ଭଳି ଦିନରେ ଭଉଣୀର ଯେତିକି କର୍ତ୍ତବ୍ୟ ସିଏ କରୁଛି, ଭାଇର ଯେତିକି କର୍ତ୍ତବ୍ୟ ସିଏ କରିବ। ଗୋଟେ ଭଉଣୀ ଯେତେବେଳେ ତା ଭାଇକୁ ରାକ୍ଷୀ ବାନ୍ଧିଥାଏ, ସେ ଆକ୍ଚୁଆଲି କ'ଣ ଭାବିକି ବାନ୍ଧେ ଜାଣିଛ? ମୋ ଭାଇ ମୋର ସବୁବେଳେ ପଛରେ ଅଛି, ମୁଁ ଆଗରେ ଯାଉଛି, ମୋ ଭାଇ ମୋ ପଛରେ ଅଛି। ରାସ୍ତାରେ ଭାଇ ଯଦି ଭଉଣୀ ସାଙ୍ଗରେ ଭାଇ ଥିବ ନା, ବର୍ତ୍ତମାନ ଦେଖନ୍ତୁ ଗୋଟେ ଝିଅ ଚାଲିଯାଉ, କିଛି ଟୋକା ପଛେ କମେଣ୍ଟ ପାସଟା କରିଦେବେ, କିନ୍ତୁ ଯଦି ତା ଭାଇ ତା ପାଖରେ ଥିବ ନା, ବେ ତା ଭାଇ ଅଛି ବେ, ଏଇ ତା ଭାଇ ଅଛି ବେ। ହଁ, କାହିଁକି ନା ଭାଇ ଜିନିଷଟା ଏମିତି ଏକ ଜିନିଷ, ଭାଇ କହିଲେ ଦେହର ଗୋଟେ ଅଲଗା ଶିହରଣ ସୃଷ୍ଟି ହେଇଯାଏ, ଏଇ ତା ଭାଇ ଅଛି ରେ, ସେଇଭଳିଆ କଥା। ତେଣୁ ଆଜି ଭଳି ଦିନରେ ମୋର ସବୁ ଭାଇ ଆଉ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆଜି ଭଳି ଦିନରେ ଶପଥ କର, ମୁଁ ମୋ ଭଉଣୀ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଭଉଣୀ କେବେ ଦୁଃଖ କଷ୍ଟ ଦେବିନି। ଆଉ ସବୁ ଭଉଣୀ ବି ଚିନ୍ତା ମାନେ ଭାବ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଭାଇକୁ ବି ମୁଁ ଦୁଃଖ କଷ୍ଟ କେବେ ଦେବିନି। ଏମିତି କାମ କରନି ତମ ଭାଇ ସବୁଦିନ ପାଇଁ ତମକୁ ଭୁଲିଯିବ। ଆଉ ଏମିତି ସବୁ ଭଉଣୀକୁ ଅନୁରୋଧ ଯେ ଏମିତି କାମ କରନି ଯେ ତମ ଭାଇ ତମକୁ ସବୁଦିନ ପାଇଁ ଭୁଲିଯିବ। ତାମାନେ ନୁହେଁ ଯେ ଅଲଗା କିଛି ଭାବୁଥିବ ଯେ ପଳେଇ ପଳେଇ ଯାଉଛ, ସେଟା ଭାଇ ଲଭ୍ ମ୍ୟାଟର ଅଲଗା କଥା। କିନ୍ତୁ ଏମିତି କାମ କରନି ଯେ ଭାଇ ଅପମାନ ହେବ, ଏମିତି କାମ କରନି ଯେ ଭଉଣୀ ଅପମାନ ହେବ। ତମେ ଭଲ ପିଲା, କିଛି ପିଲାଙ୍କ ସହିତ ମିଶି ଖରାପ ହେଇଗଲ, ସକାଳୁ ପାଇଲେ ଜେଲ୍ ପଳେଇଲ, ଭଉଣୀ କି ଅନ୍ୟମାନେ କ'ଣ କହିବେ, ତୋ ଭାଇଟା ଆରକ ସେରକ। ଝିଅ ନେଇକି ପଳେଇଲେ ଭଉଣୀ ଖୁସି ହେବ, ତା ଘରକୁ ଗୋଟେ ଭାଉଜ ଆସିବ। ଝିଅ ପୁଅ ସହିତ ପଳେଇଲେ ଭାଇ ଖୁସି ହେବ, ତା ଘରକୁ ଗୋଟେ ଭିଣେଇ ଆସିବ। ବୁଝୁଛ ନା ନାଇଁ? କିନ୍ତୁ ତା ବହୁତ କିଛି ତ ଆଜି ବକ୍ତୃତା ହେଇଗଲା, ଛାଡ଼ନ୍ତୁ। ଏଇ ଯୋଉ ଦେଖୁଛ ଗୋଟେ ଗୀତ ହେଇଯାଉ, ଏଇ ଯେ ବନଲତା ପାହାଡ଼, ଏଇ ଯେ ବାଳୁଙ୍ଗା ଗଡ଼ିଆ ବନ୍ଧ। ଭାଇ ମୋର ଗୀତ ହୁଏନି, କିନ୍ତୁ ଗାଇ ଦଉଛି ଯେ। ଏଇଟା ହେଉଛି ପ୍ଲେସଟା ହେଉଛି ବାଳୁଙ୍ଗା ଗଡ଼ିଆ ବନ୍ଧ, ଏଇଟା ହେଉଛି ସେ ଜଙ୍ଗଲ। ଏଇଠି ବହୁତ ମୁଁ ପୁରୁଣା ସ୍ମୃତି ହଜେଇଛି, ସେଥିପାଇଁ ବେଳେବେଳେ ଫାଙ୍କା ପାଇଲେ ଏଇ ଜାଗାକୁ ଆସି ସ୍ମୃତି ମନେ ପକାଏ। ପୁରୁଣା ସ୍ମୃତି ମାନେ ସେମିତି କିଛି ନାହିଁ, କିଛି ସାଙ୍ଗମାନଙ୍କ ସହିତ ଏଠି ବୁଲାବୁଲି କରେ। ହଉ ଛାଡ଼ନ୍ତୁ ସେ ବିଷୟରେ। ରାଖୀ ପୂର୍ଣ୍ଣିମାର ରାକ୍ଷୀ ବି ବାନ୍ଧିଛନ୍ତି ଭଉଣୀ ଦୁଇ ଜଣ, ବେଶ ଖୁସି। ମୋ ହାତ ଫାଙ୍କା ହେଇନି ରାଖୀ ପୂର୍ଣ୍ଣିମାର ଫାଙ୍କା। ଆଜି ଭାଇ ମୁଁ ଶୋଇଥିଲି, ମୋର ଗୋଟେ ଭଉଣୀ ଆସିକି ମୋତେ ଡାକିକି ରାକ୍ଷୀ ବାନ୍ଧିଛି। ସତ କଥା, ଏମିତି ଭଉଣୀ ଜଗତ ନାହିଁ। ଛାଡ଼ନ୍ତୁ, ଭଉଣୀ ଭଲରେ ଥାଉ, ଯୋଉଠି ବି ଥାଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବଡ଼ ବଡ଼ ଆଖି ତାଙ୍କର ଭଲରେ ରଖିଥାନ୍ତୁ।
ଆଉ ସିଏ ତ ହାତ ଏଇର କରିକି ସବୁବେଳେ ବସିଥାନ୍ତି ଖାଲି ଦେବା ପାଇଁ, ଆମେ ତ ଅଛେ ଭକ୍ତ ନେବା ପାଇଁ। ଛାଡ଼ନ୍ତୁ, ଆଜି ଭଳି ଦିନରେ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି କାମନା କରୁଛୁ। ଭିଡ଼ିଓଟାକୁ ଟିକେ ଲାଇକ୍ କରିକି, ସବସ୍କ୍ରାଇବ୍ ଟିକେ କରିକି, ସେଇ ଯେଉଁ କଡ଼ର ନାହିଁ କି ଏଇଟା ଟେଙ୍ଗ ଟେଙ୍ଗ ଘଣ୍ଟାକୁ ଟିକେ ଭଲିକିନା ଦବେଇ ଦେବେ, ସାଇଡ଼୍ରେ ବାହାରି ପଡ଼େ ଅଲ୍, ଅଲ୍ ଉପରେ ଯାଇକି ଦେଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଟିକେ କରିକି ଲାଇକ୍।